ଉପଲବ୍ଧି କରିବା ତ ବହୁତ ଦୂରର କଥା, କିନ୍ତୁ ଗୁରୁଙ୍କ ଉପରେ ଆଲୋଚନା କରିବା ପାଇଁ ହେଲେ ସମୟ ନାହିଁ। କୁଆଡ଼େ ଯିବ, କୁଆଡ଼େ ଯାଇ ପହଞ୍ଚିବ, ତାର କିଛି କହିହେବନି। ଏଭଳି ଗୁରୁତତ୍ତ୍ୱ ହେଉଛି ଏତେ ମହାନ ଯେ ତା ଉପରେ ସମସ୍ତେ ଯେତିକ ଜ୍ଞାତାମାନେ, ଯେତେମାନେ ବିଦ୍ୱାନ ଯେଉଁମାନେ ଅଛନ୍ତି, ଋଷିମୁନିମାନେ ଅଛନ୍ତି, ସେମାନେ ଏକ ସ୍ୱରରେ ଗୋଟିଏ କଥା କହିଛନ୍ତି, ସବୁକୁ ପ୍ରକାଶ କରିହେବ, କିନ୍ତୁ ଗୁରୁଙ୍କୁ ପ୍ରକାଶ କରିବା ସହଜ କଥା କାହିଁକି ନୁହେଁ ନା ଗୁରୁଙ୍କୁ କୌଣସି ସୀମା ସରହଦ ନାହିଁ, କୌଣସି ବନ୍ଦୀ କରିବାର ଅବସ୍ଥା ନାହିଁ। ଯେଉଁଦିନ ମନୁଷ୍ୟ ଏଇ ସୀମା ସରହଦକୁ ଭାଙ୍ଗିବାର ଶକ୍ତି ତା ପାଖରେ ଆସିଯିବ, କୌଣସି ପ୍ରକାର ବନ୍ଧନ ଭିତରେ ସେ ନଥିବ, ସିଏ ସେ ମୁକ୍ତ ଭାବରେ ନିଜକୁ ଅନୁଭବ କରିବ। ତା ଅର୍ଥ ହେଉଛି କିଛି ପ୍ରକାର ଭାବନା, କିଛି ପ୍ରକାର ବିଚାର, କୌଣସି ପ୍ରକାର ଚିନ୍ତନ, ଯାହା ମୁଁ ଦେଖୁଛି, ଯାହା ମୁଁ ଶୁଣୁଛି, କାହା ସହିତ ମୋର ସମ୍ପର୍କ ନାହିଁ। ମୁଁ ଯାହା ଦେଖୁଛି ସେ ବହିର୍ଜଗତ ହେଇକି ଯାଉଛି, କିନ୍ତୁ ଅନ୍ତର୍ଜଗତରେ ଯିଏ ପଛଆଡ଼େ ହେଇକି ଅଛି ମୁଁ ତା ହାତ ଧରିଛି। ଯିଏ ପଛଆଡ଼େ ରହିଛି ମୁଁ ସବୁକୁ ଦେଖୁଛି, ମୁଁ ତା ସାଙ୍ଗରେ ଦୋସ୍ତି ରଖିଛି। ଯିଏ ଆଗ ଆଡ଼େ ଯେଉଁଗୁଡ଼ାକ ସବୁ ଦେଖାଯାଉଛି ତା ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ। କିନ୍ତୁ ଆମକୁ ଆଖି ଆଗରେ ଯାହା ଦେଖାଯାଉଛି ତା ସାଙ୍ଗରେ ଆମ ସମ୍ପର୍କ ନା ନାହିଁ? ଆମର ଯାହାକୁ ଆମେ ଆଖି ଆଗରେ ଦେଖୁଛୁ ତା ସାଙ୍ଗରେ ଆମ ସମ୍ବନ୍ଧ ନା ନାହିଁ? କିନ୍ତୁ ପଛଆଡ଼େ ଯେଉଁ ଅଛି ସତ୍ୟଟା ଅଛି, ତା ଆଡ଼ିକି ଆମ ନଜର ନାହିଁ। ତେଣୁ ଦେଖ ଦେଖ ଦେଖିଲା ବାଲାକୁ ଦେଖ, ଜାଣ ଜାଣ ଜାଣିଲା ବାଲାକୁ ଜାଣ, ଦେଖ ଦେଖ ଦେଖିଲା ବାଲାକୁ ଦେଖ, ଦେଖ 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 ଦେଖ, ମୁଁ ଆକୁ ଦେଖିଲି, ଦେଖ ଦେଖ ଦୁଇଥର କହିଲା ଦେଖିଲି। କିନ୍ତୁ ଏଇ ଯେଉଁ ଦେଖ ଦେଖ ବୋଲି କହିବା ପଛଆଡ଼େ ଯିଏ ଯାଇ ଥାଇକି ତାକୁ ଦେଖୁଛି, ମୋତେ ଦେଖୁଛି, ମୁଁ ତାକୁ ଦେଖୁଛି, ୟା ପଛଆଡ଼େ ଯିଏ ଅଛି ତାକୁ ଦେଖ। ଜାଣ, ସଂସାର ଯେଉଁ ଯେଉଁ ଜିନିଷ ଜାଣିବା କଥା ଜାଣ। ସେ ଜାଣିବା ପାଇଁ ଯିଏ ଜାଣିବାକୁ ଯିଏ ଜାଣୁଛି ତା ଆଡ଼ିକି ଧ୍ୟାନ ଦେ। ଯିଏ ସବୁକୁ ଯାଇକି ଦେଖୁଛି ତା ଆଡ଼ିକି ଦେଖ, ଯିଏ ସବୁକୁ ଜାଣୁଛି ତାକୁ ଜାଣ। ସିଆଡ଼ିକି ନଜର ଥାଇକି ତୁ ଯାହା ଯାହା କାମ କରିଯାଏ ସଂସାରରେ, ତୁ ନିଷ୍କଳଙ୍କ ନିଷ୍ପାପ ହେଇକି ରହିବୁ, ନିର୍ଦ୍ଦୋଷ ହେଇକି ରହିବୁ, ନିରଞ୍ଜନ ହେଇକି ରହିବୁ। ନିରଞ୍ଜନ ଶବ୍ଦର ଅର୍ଥ କ'ଣ? ନିର୍ଦ୍ଦୋଷ, ନିଷ୍କଳଙ୍କ, କୌଣସି ପ୍ରକାର କାଳିମା ନାହିଁ ଯେ ଯେଉଁଠି ଜଣେ ଅଟକିଯିବ। ଆଉ ଏତେ ଦିନ ହେଲାଣି ସ୍ୱାମୀଜୀ ଆପଣ ଆସିନଥିଲେ, ରହିଯାଉନାହାନ୍ତି ଆଜି ଦିନଟା, ଅଟକିବାର ପ୍ରଶ୍ନ। ତାଙ୍କ ବିଚାର ତାଙ୍କ ଭାବନାରେ ସିଏ ଅଛି, ଆମ ଭାବନା ଆମ ବିଚାର ସେଠି କାମ ଦେଉନି। କାହିଁକି କାମ ଦେଉନି ନା ତାକୁ ବାନ୍ଧିକି ରଖିବାର କ୍ଷମତା କାହାର ନାହିଁ। ଅର୍ଥାତ୍ ପରମାତ୍ମାର ସ୍ୱରୂପ ଯାହା, ଗୁରୁର ସ୍ୱରୂପ ଯାହା, ସେ ସବୁବେଳେ ସେଠାରେ ଅଛନ୍ତି ନା ନା? ଆମେ ଦେଖୁଛୁ ଆଖି ଆଗରେ, କିନ୍ତୁ ସିଏ ଦେଖ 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 ଦେଖିଲା ବାଲାକୁ ଦେଖ ବୋଲି ଯିଏ କହୁଛି ସେ କେଉଁ ସ୍ଥିତିରେ ଥିବ? ସେ ଜାଣିଛି ବୋଲି ସେ ସ୍ଥିତିକୁ ଆମକୁ ନେବା ପାଇଁ ଚେଷ୍ଟା କରୁଛି ନା ନାଇଁ? ଜାଣ ଜାଣ ଜାଣିଲା ବାଲାକୁ ଜାଣ। ଯିଏ ସେ ସ୍ଥିତିରେ ଅଛି ସେ ସିନା ସେ ସ୍ଥିତିର କଥା କହିବ। ମୁଁ ଯଦି ଲଣ୍ଡନରେ ଅଛି, ତ ଲଣ୍ଡନରେ ଟେମ୍ସ ନଦୀର ପୋଲ କଥା ମୁଁ କହିବି, ମୁଁ ତା ଆଖି ଆଗରେ ଦେଖିଛି, ଟେମ୍ସ ନଦୀର ପୋଲ କଥା କହିପାରିବି ନା ନାହିଁ? ମୁଁ ଯିଏ ଦେଖିନି ସେ କେମିତି କହିବ? ତେଣୁ ସଦ୍ଗୁରୁ ଦ୍ରଷ୍ଟା ସାକ୍ଷୀ ଭାବରେ ନିଜ ଜୀବନକୁ ତିଆରି କରି ସେଇ ସ୍ଥିତିରେ ପହଞ୍ଚି ଯାଇକି ସବୁର ଦ୍ରଷ୍ଟା ସାକ୍ଷୀ ଭାବରେ ସେ ରହିଯିବା ଫଳରେ ସେଇ ବୋଧ, ସେଇ ତତ୍ତ୍ୱଟାକୁ ସେ ବାଣ୍ଟୁଛନ୍ତି। ସମସ୍ତେ ମଧ୍ୟ ସେଇ ତତ୍ତ୍ୱରେ ରହି ଶିଖ ଏବଂ ନିଜର ପ୍ରକୃଷ୍ଟ ଆନନ୍ଦ ତମରି ପାଖରେ ଅଛି। ଏଟା ପଦାରେ ଖୋଜିକି ଯିବାର କେଉଁଠି ନାହିଁ। ତମର ଅଭ୍ୟାସ ହେଇଯାଇଛି ଆନନ୍ଦଟାକୁ ତମେ ଖୋଜୁଛ, କେଉଁଠି କେଉଁଠି ଅଛି, ଉପାଧିରେ ଅଛି, ଧନରେ ଅଛି, ସମ୍ପତ୍ତିରେ ଅଛି, ବିଭବରେ ଅଛି। ଆନନ୍ଦ ଖୋଜୁଛ। ଆନନ୍ଦ କେଉଁଠି ଅଛି ନା ତମ ଗହିର ଭିତରେ ଅଛି। ତେଣୁ ଖୋଦନ କାହାକୁ କରିବ? କେଉଁଠି ଖୋଳିଲେ ପାଣି ବାହାରିବ? ନିଜ ଭିତରକୁ ଖୋଜ, ଖୋଳ ଖୋଳ, ଭିତରକୁ ଖୋଳ, ନିଜ ଭିତରକୁ ଖୋଳିକି ଦେଖ ସବୁ ପଛଆଡ଼େ ପାଣିଟା, ଅସଲି ପାଣିଟା କେଉଁଠି ଅଛି, ଯିଏକି ସବୁଠାରୁ ମିଠା। ଗୁରୁ ହିଣ୍ଟସ୍ ଦେଲା, ସୂଚନା ଦେଲା, କିନ୍ତୁ ଆମେ ସେ ପାଣି ପିଇବା ପାଇଁ ଗଲେ ନାହିଁ। ତେଣୁ ଦୋଷ କାହାର? ପରିଣତି ଭୋଗ କରିବ କିଏ? ମୋଟାମୋଟି ଭାବରେ ଆଧ୍ୟାତ୍ମିକ ଜଗତର ମାର୍ଗ ହେଉଛି ଏହା। ଆଧ୍ୟାତ୍ମିକ ଜଗତରେ ହେଉଛି ଯାହା ନଶ୍ୱର, ଯାହା ଚିରନ୍ତନ ନୁହେଁ, ତା ପ୍ରତି ସେଇ ଭାବ ରଖିକି ଗତି କର। ଗତି କରୁ କରୁ ହାତରେ ଅସ୍ତ୍ର ଦୁଇଟା ଧର। ଜ୍ଞାନଟା ନିହାତି ଦରକାର, ବିନା ଜ୍ଞାନରେ ଯିବୁ କି? ତେଣୁ ଜ୍ଞାନ ରୂପ ଗୋଟେ ବାଡ଼ିଟେ ଧର, ଧରି ତାକୁ ଯା, କିନ୍ତୁ ମନ ଭିତରେ ସବୁବେଳେ ସ୍ମରଣ ରଖିଏ ସାକ୍ଷୀ ଭାବଟା ରହ। ତୁ ସାକ୍ଷୀ ଭାବ ରଖିକି ନିର୍ଦ୍ୱନ୍ଦ୍ୱରେ ଯାଇପାରିବୁ। ବାଡ଼ିଟି ହେଲା ଜ୍ଞାନ। ଏ ସାକ୍ଷୀ କ'ଣ ସେଇ ସମ୍ପର୍କରେ ଜ୍ଞାନ ରଖ। ଜ୍ଞାନ ରଖି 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 ଚାଲ ଦେଖିବୁ, ତୁ ତ ରାସ୍ତାରେ ନିଶ୍ଚୟ ପହଞ୍ଚିଯିବୁ, କୌଣସି ଅସୁବିଧା ହେବନି। ରାସ୍ତାରେ ପହଞ୍ଚିଗଲେ କ'ଣ ହେବ? ଯିଏ ତା ରାସ୍ତାରେ ପହଞ୍ଚିଲେ, ମୁଁ ମୋର ଏତେ କଷ୍ଟ ପାଇଲା ପରେ ମଧ୍ୟ ମୋ ଘରେ ଯାଇକି ମୋ ବିଛଣାରେ ଶୋଇପଡ଼ିଲେ ମୋର ଯେଉଁ ଆନନ୍ଦ, ସେଇଟା ମୋତେ ଆଉ କେଉଁଠି ମିଳିବ ନାହିଁ।
ଠିକ୍ ସେମିତି ମୁଁ ମୋର ସ୍ୱରୂପରେ ପାଇଗଲା ପରେ ଯେଉଁ ଆନନ୍ଦ, ସେଟା ମୋତେ ଆଉ କେଉଁଠି ମିଳିପାରିବ ନାହିଁ। ତେଣୁ ସେ ସ୍ୱରୂପଟା କ'ଣ, କିଏ ବୁଝେଇବ ତାକୁ? ଯିଏ ଜାଣିଛି, ତା ମିଠା ଚାଖିଛି, ସେ କେବଳ ବୁଝେଇ ଦେଇପାରେ। ତେଣୁ ଗୁରୁ କହୁଛି, ତୁ ଏଇଭଳି ମନୋବୃତ୍ତି ତୋ ଭିତରେ ଅଛି, ତୋର ସମର୍ପଣ ସେତିକି ଭାଗ ହେବ। ଯଦି ତୋ ସମର୍ପଣ ଭିତରେ ଏଇସବୁ ଜିନିଷ ଗୁଡ଼ାକ ନାହିଁ, ତା ଭିତରେ ତ ଦ୍ୱନ୍ଦ୍ୱ ଅଛି, ତର୍କ ଅଛି, ଏଟା ଠିକ୍ ନା ଭୁଲ, ସ୍ୱାମୀଜୀ କହିଦେଲେ ବୋଲି କ'ଣ ଏଟା ହେଇଗଲା କି, ଏମିତି ହେଲେ କ'ଣ ଏଟା ନୁହନ୍ତି କି, ଏଇ ପ୍ରକାର ବିଚାର ବିବେଚନା ତୋ ଭିତରେ ଆସୁଛି, ତୁ ମନେ ରଖିଥା, ତୁ ତେବେ ସମର୍ପିତ ହେବାର ଯୋଗ୍ୟତା ତୋ ପାଖରେ ନାହିଁ। ତୁ କସ୍ମିନ କାଳ ସମର୍ପିତ ହେଇପାରିବୁ। ସେଇଥିପାଇଁ ତୋତେ କିଛି ତ୍ୟାଗ କରିବା ପାଇଁ ପଡ଼ିବ। ଯେଉଁ ତ୍ୟାଗଟା ମୁଁ ଶିଖଉଛି, ସେଟା ହେଉଛି ମୁଁ ଦେହ ମନ ବୁଦ୍ଧି ଅହଙ୍କାର ଚିତ୍ତାନି ନା ନା ନା, ମୁଁ ନୁହେଁ, ମୁଁ ନୁହେଁ, ମୁଁ ନୁହେଁ କହି କହିକି ଚାଲ, ମୋ ସାଙ୍ଗେ ତାଳ ଦେଇକି ଚାଲ। ମୁଁ ନୁହେଁ ନୁହେଁ କହୁ କହୁ ମୁଁ କେଉଁ ହଁ ପାଖରେ ନିଶ୍ଚୟ ପହଞ୍ଚି। କିଏ ତୁ? ଚିଦାନନ୍ଦ ରୂପ ଶିବୋହମ ଶିବୋହମ। ମୁଁ ସେ ଶିବୋହମ ପାଖରେ ପହଞ୍ଚି, ତୁ ମଧ୍ୟ ସେ ଶିବୋହମ ପାଖରେ ପହଞ୍ଚିଯା, ତୋ ଜୀବନର ଚରମ ସତ୍ୟଟାକୁ ତୁ ପାଇବୁ। ଇଏ ହେଉଛି ଆଧ୍ୟାତ୍ମିକ ଜଗତର ପରିକ୍ରମା। ଆମେ ଏଇ ଜଗତରେ ଯଦି ଠିକ୍ ଏଇ ଢଙ୍ଗରେ ପରିକ୍ରମା କରିବା, ମୋର ସ୍ୱରୂପ ଯାହା ସଚିଦାନନ୍ଦ ମୋର ସ୍ୱରୂପ, ମୁଁ ତାଠାରୁ ଅଲଗା ହେଇପାରିବି ନାହିଁ। ସଚିତ ଆନନ୍ଦମୟ ମୋର ସ୍ୱରୂପ, ମୁଁ ସେଇ ସ୍ୱରୂପରେ ହିଁ ରହିବି, ଆଉ ଅନ୍ୟ କିଛି ହେଇପାରିବି ନାହିଁ। ଇଏ ହେଉଛି ଆମ ସାଧନା, ଆମ ତପସ୍ୟା ସାର ବିନ୍ଦୁ। ଆଉ ଏ ସଂସାର ତା ବାଟରେ ଯାଉଛି, କେତେ ଖେଳାଲୀଳା କରୁଛି, ତାରି ପରେ ନାନା ଆଦି କଥା କହୁଛୁ, ତାରି ପରେ ନାନା ଆଦି ଜିନିଷ ଆମେ ଜାଣିଛୁ। ଇଏ ତମ ମୂଢ଼ମାନଙ୍କର ଗତି ସେୟା। ତା ଦ୍ୱାରା ସେ ମୂଢ଼ ଜନ୍ମ ନେଲା ଏବଂ ମୃତ୍ୟୁ ପର୍ଯ୍ୟନ୍ତ ଏଇ ମୂଢ଼ତାର ଜାଲ ଭିତରେ ପଡ଼ି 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 ସେ ମରିଯିବ। ତାକୁ ଅମୃତର ସ୍ୱାଦ ସେ ଚାଖିପାରିବ ନାହିଁ। ତେଣୁ ଆମ ସମସ୍ତଙ୍କର ଧ୍ୟେୟ ହେବ ମୃତ୍ୟୁର ମା ଅମୃତମ। ମୃତ୍ୟୁ ଯାହାକୁ କୁହାଯାଉଛି, ତାଠାରୁ ଅମୃତ ଧାରାରେ ଆମେ କେମିତି ସ୍ନାନ କରିବା, ଏଇଟା ହେଉଛି ଆମର ଲକ୍ଷ୍ୟ। ତୁ ଶୀଘ୍ର ଆସିବୁ ନା ଡେରି? ବର୍ତ୍ତମାନ ଯଦି ଏ ମୋଟାମୋଟି ଯାହା ମୁଁ କହିଲି, ଏସବୁ ମୋଟାମୋଟି ଯଦି ସାରାଂଶ ଗୁଡ଼ିକ ମନ ଭିତରେ ଆସୁଛି, ଏତିକି ଖାଲି ଜୀବନରେ ରଖ, ଆଉ ବହି ପଢ଼ିବା ଦରକାର। କୋଉ ଅଧିକ ବହି ପଢ଼ି କିଛି ଗୋଟେ କରିବ, ତାର ଆବଶ୍ୟକତା ନାହିଁ। ଅଧିକ କିଛି ଜାଣିବ, ତାର କିଛି ଆବଶ୍ୟକ ନାହିଁ। କେବଳ ଜୀବନରେ ପ୍ରୟୋଗ କରିବାଟା ଆମର ଅସୁବିଧା ହେଇଯାଉଛି। ଆମକୁ କୁହାହେଇଛି, ଆମେ ଶୁଣିଛୁ, କାନ କହିଛି, କିନ୍ତୁ ଆମେ ପ୍ରୟୋଗ କରିପାରୁନୁ। ପ୍ରଥମ କଥା ହେଲା ମୋର ଅଜ୍ଞାନତା ଯୋଗୁଁ ମୁଁ ବୁଝିପାରୁନି। ପୁଣି ଜ୍ଞାନଟାକୁ ଧୀରେ ଧୀରେ ବୃଦ୍ଧି ପ୍ରାପ୍ତ କଲା ପରେ ମୁଁ ମଧ୍ୟ ଜୀବନ ଉପରେ ତାକୁ ପ୍ରୟୋଗ କରୁନାହିଁ। ଜୀବନ ଉପରେ ଯଦି ପ୍ରୟୋଗ କରନ୍ତି, ମୁଁ ନିଷ୍କଳଙ୍କ ଅବସ୍ଥାରେ ସବୁବେଳେ ରହେ, ଅର୍ଥାତ୍ ମୁଁ ମୋ ସ୍ଥିତିରେ ଥାଇକି ସବୁ ପ୍ରକାର କାମ ନିର୍ଦ୍ୱନ୍ଦ୍ୱରେ କରିଯାଏ, କୌଣସି ପ୍ରକାର ବ୍ୟତିକ୍ରମ ଆସନ୍ତା ନାହିଁ। ଏଇ ଜାଗାରେ ମୋର ପ୍ରାର୍ଥନା ହିଁ ଶ୍ରେଷ୍ଠ ସ୍ଥିତିକି ପହଞ୍ଚିବ। ଏଇ ଜାଗାରେ ମୋର ସମର୍ପଣ ହିଁ ତାର ପୂର୍ଣ୍ଣତା ପାଇବ। ଏଇ ଜାଗାରେ ହିଁ ମୋର ମନୁଷ୍ୟତାର ବିକାଶ। ମୁଁ ଯଦି ମନୁଷ୍ୟ ହେଇକି ଜନ୍ମ ହେଇଛି, ତାହେଲେ ମୋର ମନୁଷ୍ୟତାର ବିକାଶ ହେବ ଏଇ ସ୍ଥିତିରେ ପହଞ୍ଚିଲେ। ଯଦି ଏଇ ସ୍ଥିତିରେ ମୁଁ ନ ପହଞ୍ଚିକି ଯାହା ଯାହା କଥା କହେ, ତାର କିଛି ମୂଲ୍ୟ ନାହିଁ। ସେଗୁଡ଼ିକ କେବଳ ଆସ୍ଫାଳନ, ବାହାରକୁ ଦେଖେଇବା କଥା। ସେ ଶବ୍ଦର କୌଣସି ଅର୍ଥ ହିଁ ନାହିଁ। ଏ ଶବ୍ଦ ନିରର୍ଥକ, କାରଣ ମୁଁ ଅଶବ୍ଦକୁ ଯାତ୍ରା କରିବା ମୋର କାମ। ଯେଉଁଠି ଅଶବ୍ଦ କିଏ ନା ମୋର ଆତ୍ମା କେବେ ବସିକି ଶବ୍ଦ କହୁନି, ବସିକି ମାଇକରେ ବସି ଗୀତ ଗାଇଲା ଭଳିଆ ଆତ୍ମା ଗୀତ ଗାଇ ଯାଉଛି, ରେ ମନ ନିଜ ସ୍ୱରୂପକୁ ଜାଣ, ଗାଉଛି ଆତ୍ମା ବସିକି। ତେଣୁ ପ୍ରଶ୍ନଟା ଏଠି ଅଛି, କହୁଛି କିଏ ନା ମୁଁ ମୋର ନିଜର ଅଖଣ୍ଡ ସତ୍ତାଟାକୁ କେମିତି ଅନୁଭବ କରିବା ପାଇଁ ହେଲେ, ମୋର ଆତ୍ମାର ସ୍ୱରୂପଟାକୁ ଜାଣିବା ପାଇଁ ହେଲେ କହିବା ଦରକାର ନାହିଁ, ବୋଧ କରିବା ଦରକାର ନାହିଁ। ମୋର ଦ୍ରଷ୍ଟା ସାକ୍ଷୀ ଭାବଟା ନେଇ ନେଇ ମୁଁ ଆସ୍ତେ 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 ସେଇ ସାଧନା ବଳରେ ମୁଁ ମୋର ସ୍ୱରୂପ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବି। ଏଇଟା ଗୁରୁ ସେଥିପାଇଁ ବାଧ୍ୟ କରୁଛନ୍ତି, ଦେ ଯିଏ ଧନ୍ଦାରେ ବା ମୋର ଏଇ ପରାମର୍ଶ ଯିଏ ମୋ ବାଟରେ ଗଲା, ତାକୁ ଆଉ ବାଟ ଅଟକେଇବା ପାଇଁ ପୃଥିବୀରେ କେହି ନାହିଁ। କିନ୍ତୁ ଯଦି ଶବ୍ଦର ଜାଲ ଭିତରେ ପଡ଼ିଲୁ, ଅର୍ଥର ଜାଲ ଭିତରେ ପଡ଼ିଲୁ, ତାହେଲେ ଜଙ୍ଗଲରେ ପଶିଲୁ, ବାହାରି ପାରିବୁ ନାହିଁ। ଯେତେ ଏତେ ଶବ୍ଦ ତୁ କହ, ତୁ ଯେ ନିର୍ବୋଧଟିଏ ତାର ପ୍ରମାଣ ହେଉଛି ତୁ ବେଶୀ ବେଶୀ ଶବ୍ଦ କହୁଛୁ। ଯିଏ ଯେତେ ବେଶୀ କହୁଥିବ, ତାଠାରୁ ସେତେ ଦୂରେଇ ଦୂରେଇ ରହିବ। ଏଇଥିପାଇଁ ଯେ ମୁଁ ଏ ଶବ୍ଦ ଗୁଡ଼ାକ ଶୁଣିବି କାହିଁକି? ଏ ଶବ୍ଦ ଭିତରେ ତ ଅଶବ୍ଦର ଧ୍ୱନି ନାହିଁ, ଚିରନ୍ତନର ତ କୌଣସି ଆଭାସ ନାହିଁ, ଅଚିରର ଜିନିଷଟା କୁହାହେଉଛି। ତେଣୁ ପ୍ରତ୍ୟେକ ସତ୍ସଙ୍ଗ, ଯେଉଁ ସତ୍ସଙ୍ଗୀମାନେ ଥାଆନ୍ତୁ, ସେମାନଙ୍କୁ ଗୋଟିଏ ସୂତ୍ର ଦିଆହେଉଛି, କେମିତି ତୁ ସେ ନିଶବ୍ଦ ଅବସ୍ଥାରେ ପହଞ୍ଚିବୁ, ଅସଙ୍ଗ ଅବସ୍ଥାରେ ପହଞ୍ଚିବୁ, ସେ ସର୍ବବ୍ୟାପକ ଜିନିଷରେ ପହଞ୍ଚିବୁ, ଅଖଣ୍ଡ ଆନନ୍ଦର ତୃପ୍ତିଟା କେମିତି ତୁ ପାଇବୁ। ସେଇ ସ୍ଥିତିରେ ଯିବା ପାଇଁ ହେଲେ ଏହା ହିଁ କେବଳ ରାସ୍ତା, ଏହା ବ୍ୟତୀତ ଅନ୍ୟ କିଛି ନାହିଁ। ତେଣୁ ଆମକୁ ଆଜି ପ୍ରଶ୍ନ ପଚରା ହେଇଥିଲା, ଯିଏ ଗୁରୁଙ୍କ ପାଖରେ ଯେଉଁ ସମର୍ପଣ ଭାବ ନେଇକି ଯାଏ, ଗୁରୁ ତାକୁ ଗ୍ରହଣ କରନ୍ତି। ତ ତେଣୁ ଯିଏ ଯେଉଁ ସମର୍ପଣ ଭାବ ନେଇକି ଯାଏ, ମୁଁ ନେଇକି ଗଲି, ଗୋଟେ ମହାକାଳ ଫଳଟେ ଅଛି, ତାକୁ ସ୍ୱାମୀଜୀଙ୍କ ପାଖକୁ ଜଣେ ନେଇଗଲା, ପାଚିଥିଲା ବୋଲି ଫଳଟା, ସ୍ୱାମୀଜୀ ୟାକୁ ଖାଇଦିଅନ୍ତୁ, ଖାଇଲେ ଆମେ ମରିବା। କିନ୍ତୁ ସେ ତାକୁ ଦେଖିଲେ ଯେତେବେଳେ ସେ ନେଇକି ଆସିଛି, ତାକୁ ସାଙ୍ଗେ ସାଙ୍ଗେ ସେ ଚୋବେଇ ଦେଲେ। ମାନେ ତାକୁ ଚୋବେଇ ଦେଲେ କାହିଁକି? ଆମେ କହିଲେ ତ ମରିଯିବା କଥା, ଆମର ମରିବାଟା ହେଉଛି ନା ସବୁଠାରୁ ବଡ଼ କଥା, ତେଣୁ ମରିଯିବେ। କିନ୍ତୁ ସିଏ ଭାବରେ ତାକୁ ନେଲେ, ଇଏ ଯେଉଁ ଭାବରେ ନେଇକି ଆସିଛି ତା ଭାବରେ ସେ ଗ୍ରହଣ କରିନେଲେ। ତେଣୁ ସକ୍ରେଟିସକୁ ବିଷ ଦିଆଗଲା, ସକ୍ରେଟିସ୍ କ'ଣ ମରିଲା? କିଏ ମଲା? ନା ଯିଏ ମରିବା କଥା ତାଙ୍କ ଶରୀରଟା ମଲା। ମୀରାକୁ ବିଷ ଦିଆଗଲା, କ'ଣ ମୀରା ମଲା? ମୀରାର ନାମ, ତାର ରୂପ, ତାର ଉପାଧି ମରିବ, କିନ୍ତୁ ମୀରା କେମିତି ମରିବ? ମୀରା ଭିତରେ ଯେଉଁ ଅନ୍ତର୍ଚେତନା ଅଛି ସେ କେମିତି ମରିବ? ତେଣୁ ସେ ଅନ୍ତର୍ଚେତନା ମୁଁ ନା ମୋର ନାମ ରୂପ ଧାରଣ କରିଥିବା ଶରୀର ମୁଁ? ଏତିକି ବିଚାର କର, ମୋର ନାମ ରୂପ ଧାରଣ କରିଥିବା ମୁଁ ନା ମୋର ଅନ୍ତର୍ଚେତନା ହେଉଛି ମୁଁ? ଏତିକି ଯେତିକି ଆମେ ଗ୍ରହଣ କରିନେଲେ ତାହେଲେ ସତ୍ସଙ୍ଗରୁ ଆମେ ଲାଭ ପାଉଛୁ। ଆଉ ସତ୍ସଙ୍ଗ ନାମରେ ଯାହା କିଛି ବକବାଜି ହେଉଛି ଦୁନିଆ ସାରା, ୟା ଭିତରେ ରସ ନାହିଁ, ସବୁ ନିରସ ଶୁଷ୍କ ଜିନିଷ, କାନକୁ ମନକୁ ରଞ୍ଜନ କରିବା ପାଇଁ କଥା କୁହାହେଉଛି। ଆଉ ଯେତେବେଳେ ଏଇ ପ୍ରକାର ତତ୍ତ୍ୱମୁଖୀ କଥାବାର୍ତ୍ତା ହୁଏ, ସେତେବେଳେ ଆମକୁ ଆସିଯାଏ ଯେ ଆମେ ବୁଝିପାରୁନେ, ଆମର ମସ୍ତିଷ୍କ ଟାଲ ହେଇଯାଏ, ସ୍ଥିର ହେଇଯାଏ। କାହିଁକି ହେଇଯାଉଛି ନା ନିଜ ବିଷୟରେ ନିଜେ ଜାଣିବା ହେଉଛି ସବୁଠାରୁ କଷ୍ଟ। ମୁଁ କିଏ ତାକୁ ଜାଣିବା କେତେ ସହଜ ଜଣାଯାଉଛି ଗୁରୁଙ୍କ ପାଇଁ, କିନ୍ତୁ ନିଜେ ମୁଁ ଚେଷ୍ଟା କରିକି ସମଗ୍ର ଜୀବନ ବିତେଇଲେ ମଧ୍ୟ ମୋର ମୁଁକୁ ମୁଁ ଜାଣିପାରିବିନି। କାରଣ ଆମ ଧ୍ୟେୟ ହେବ, ଆମର ଲକ୍ଷ୍ୟ ହେବ ପରମାର୍ଥ ଦିଗରେ ଯଦି ମୁଁ ଯାଉଛି, ତାହେଲେ ସର୍ବୋତ୍ତମ ତତ୍ତ୍ୱ ହେଉଛି ନିଜକୁ ଜାଣିବା, ନିଜର ସ୍ୱରୂପକୁ ଜାଣିବା, ଆତ୍ମାକୁ ଜାଣିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।